ନମସ୍କାର। ବ୍ରେକିଂ ନ୍ୟୁଜ୍ ଆସୁଛି ବା ବଡ଼ ଖବର ଆସୁଛି, ଆଉ ବଡ଼ ଖବର ଏଫ୍ଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକରି ଆସୁଛି। ନୂଆ ମୋଡ଼ ନେଉଛି ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ବଦଳି ପାରନ୍ତି ତଦନ୍ତକାରୀ ଅଧିକାରୀ। ତଦନ୍ତରେ ସହଯୋଗ ପାଇଁ ଏସ୍ପି ନିଯୁକ୍ତ ଏବଂ ଅନିରୁଦ୍ଧ ରାଉତରାୟ ନୂଆ ଏସ୍ପି ଭାବରେ ବାଲେଶ୍ୱରରେ ପହଞ୍ଚିଛନ୍ତି। ତ ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ନୂଆ ମୋଡ଼ ଆସୁଛି। ବଦଳି ପାରନ୍ତି ତଦନ୍ତକାରୀ ଅଧିକାରୀ ଏବଂ ତଦନ୍ତରେ ସହଯୋଗ ପାଇଁ ଏସ୍ପି ନିଯୁକ୍ତ ଅନିରୁଦ୍ଧ ରାଉତରାୟ ନୂଆ ଏସ୍ପି ଭାବରେ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଅଧିକ ତଦନ୍ତ ପାଇଁ ଏବଂ ଆହୁରି ସ୍ୱଚ୍ଛତା ଆଣିବା ପାଇଁ ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏକ ନୂଆ ମୋଡ଼ ଆସୁଛି ଏବଂ ଏ ନୂଆ ମୋଡ଼ ହେଉଛି ଏହା ଯେ ବଦଳି ପାରନ୍ତି ତଦନ୍ତକାରୀ ଅଧିକାରୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୁମନା ପରିଡ଼ା, ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୁମନା, ଏ ବାବଦରେ ପୁରା ତଥ୍ୟ କ'ଣ ଆପଣଙ୍କ ପାଖରେ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି ଫକୀରମୋହନ ଯୋଉ ଛାତ୍ରୀଙ୍କର ଘଟଣାରେ। ତେବେ ଦୁଇ ଜଣ ଛାତ୍ର ମଧ୍ୟ ଗିରଫ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଗତକାଲି ରାତିରେ ସୂଚନା ପାଇବା ପରେ ଏସପି ଆସି ପହଞ୍ଚନ୍ତି ଅଧିକ ତଦନ୍ତ ପାଇଁ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଅନୁମାନ କରାଯାଇପାରେ, ଯେତେବେଳେ ଡିଏସପି କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲେ ଏବଂ ତଦନ୍ତ ଚାଲିଥିଲା, ତେବେ ଏସପି ଆସି ଯେହେତୁ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ରହିଛି, ତେବେ ଘଟଣାକୁ ସେ ତଦାରଖ କରିବେ, ଯୋଉ ତଦନ୍ତ ହଉଛି ତାକୁ ରିଭ୍ୟୁ କରିବେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଏସପି ନିଜେ ଆସି ବାଲେଶ୍ୱର ପହଞ୍ଚୁଛନ୍ତି ଏବଂ ଦାୟିତ୍ୱ ନେଉଛନ୍ତି ତଦନ୍ତର, ସେତେବେଳେ ମଧ୍ୟ କୁହାଯାଇପାରେ ଯେ ଯୋଉ ଭାବରେ ଯୋଉ ଡିଏସପି କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଥିଲେ, ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ତାକୁ ଆଉ ଟିକେ ଅଧିକ ଭଲ ଭାବରେ ଯାଞ୍ଚ କରିବା ପାଇଁ ଉପରିସ୍ଥ ଅଧିକାରୀ ଆସି ମଧ୍ୟ ପହଞ୍ଚି, ଏସପି ପହଞ୍ଚି ସାରିଛନ୍ତି ଆଜି ବାଲେଶ୍ୱରରେ। କୋଉଠି ନା ଗୋଟେ ଅନୁମାନ କରାଯାଉଛି ଘଟଣାର ନୂଆ ମୋଡ ମଧ୍ୟ ନେଇପାରେ, କାରଣ ଯୋଉ ତଦନ୍ତକାରୀ ଅଫିସର ତାଙ୍କୁ ରିଭ୍ୟୁ କରାଯିବ ଏବଂ ଆଉ ଅନ୍ୟ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ତଦନ୍ତର ଦିଗ ଆଚ୍ଛା ସୋମନା, ତଦନ୍ତର ଦିଗ ଆଉ କ'ଣ କ'ଣ ରହିଛି ଯାହା ଏଇ ନୂଆ କ୍ରାଇମବ୍ରାଞ୍ଚର ଏସ୍ପି ଦାୟିତ୍ୱ ଗ୍ରହଣ କଲା ପରେ ଆଗକୁ ବଢ଼ିବେ, କୋଉ କୋଉ ଦିଗକୁ ନେଇକରି?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଆମେ କିଛି ଆଲୋଚନା କରୁଥିଲୁ, ଯଦି କୌଣସି ପ୍ରତିକ୍ରିୟା ମିଳିନାହିଁ ଯେ ତଦନ୍ତରେ ଯୋଉ ଘଟଣା ଦିନ ଯୋଉ ଘଟିଲା, ଯୋଉ ଅପରାଧିକ ମାମଲା ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉଛି। ଯୋଉ ମିଳିଥିବା ଯୋଉ ଦସ୍ତାବିଜ ରହିଛି ଏବଂ ତା ସହିତ ଭିଡିଓ ଫୁଟେଜ, ସିସିଟିଭିର ଫୁଟେଜ ଏବଂ ଯୋଉ ଅଭିଯୁକ୍ତଙ୍କ, ଯୋଉ ଦୁଇ ଛାତ୍ରଙ୍କର ମୋବାଇଲ ଫୋନ ଏବଂ ଯାହା ବି ସେମାନେ ଦସ୍ତାବିଜ ସବୁ ସଂଗ୍ରହ କରିଛନ୍ତି, ତାକୁ ଯାହାକି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଠାଯାଇଥିବା କଥା ଯେତେବେଳେ ଡିଜି ମଧ୍ୟ କହିଥିଲେ, ସେ ସବୁ ତଦନ୍ତ ହେଇ ଆସିସାରିଛି। ତେବେ କୋର୍ଟରେ ଯୋଉ ଦୁଇ ଛାତ୍ର ଗିରଫ ହେବା ପରେ ସେ ତାଙ୍କର ମୋବାଇଲ ଏସବୁକୁ ଫରେନ୍ସିକ ଯାଞ୍ଚ ପାଇଁ ମଧ୍ୟ ପଠାଇ ଦିଆଯାଇଛି କୋର୍ଟ ମାଧ୍ୟମରେ।
ତ ଏଇ ଘଟଣାରେ ଏହା କୁହାଯାଉଥିଲା ସୁମନା, ଆମେ ମଧ୍ୟ ଅନେକ ଥର କଥା ହେଇଛେ ଯେ ସନ୍ଦିଗ୍ଧଙ୍କର ଆହୁରି ତାଲିକା ଲମ୍ବା ହୋଇପାରେ, ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଯେତେବେଳେ ମଧ୍ୟରାତ୍ରିରେ ଦୁଇ ଛାତ୍ରଙ୍କୁ ଗିରଫ କରାଗଲା, ତାପରେ ଏଇଆ ସଂକେତ ମିଳୁଛି ଯେ ଆହୁରି ଗିରଫଦାରୀର ସଂଖ୍ୟା ମଧ୍ୟ ବଢ଼ିପାରେ, ଆହୁରି ଅନେକ ଲୋକ ତଦନ୍ତ ପରିସରଭୁକ୍ତ ମଧ୍ୟ ହୋଇପାରନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ମୋବାଇଲ ଗୁଡ଼ିକ ସିଜ୍ କରାଯାଉଛି ଏବଂ ଯେଉଁ ମୋବାଇଲରେ ଭିଡିଓ ଉତ୍ତୋଳନ ହେଉଥିଲା, ତେବେ ସେ ମୋବାଇଲରେ ଆଉ କଣ ସବୁ ତଥ୍ୟ ରହିଛି ବା ମୋବାଇଲ ରେକର୍ଡ ଅନୁଯାୟୀ ବା ଯଦି ମୋବାଇଲରେ କଲ୍ ରେକର୍ଡ ଥିବ, ତେବେ ଘଟଣା ଯୋଉ ଛାତ୍ରୀ ଜଣକ କାହାକୁ ଫୋନ କରିଥିଲେ ବା ସେମାନେ ପରସ୍ପର ସହିତ କଣ କଥା ହେଇଥିଲେ, ଯଦି କିଛି କନସ୍ପିରେସି ଥିଲା, କୌଣସି ପ୍ଲାନିଂ ବି ଥିଲା, ସେ ସମ୍ପର୍କରେ ଯଦି ଅଡିଓ ରେକର୍ଡିଂ ହୁଏତ ଥାଇପାରେ ଏବଂ ତା ସହିତ ଅନେକ ଜଣଙ୍କ ଆଡକୁ ମଧ୍ୟ ତଦନ୍ତରେ ଅଙ୍ଗୁଳି ନିର୍ଦ୍ଦେଶ ହେଇପାରୁଛି। ଏବଂ ଯୋଉ ଘଟଣା ଦିନ ଯୋଉମାନେ ଉପସ୍ଥିତ ଥିଲେ ଏବଂ ଯୋଉ କେବଳ ଛାତ୍ରଛାତ୍ରୀ ନୁହନ୍ତି, ଯୋଉ ଘଟଣା ଦିନର ଯୋଉ ଫୁଟେଜ, ଯୋଉ ସିସିଟିଭି ଫୁଟେଜ ରହିଛି, ପାଖାପାଖି ଅଧ୍ୟକ୍ଷଙ୍କ ରୁମ୍ ସାମ୍ନାରୁ କଲେଜର ଗେଟ୍ ପର୍ଯ୍ୟନ୍ତ ଯେତିକି ବି ସିସିଟିଭି ଫୁଟେଜ ଅଛି ଏବଂ କେଉଁମାନେ ଆସିକି ଉଦ୍ଧାର ପାଇ ଆସିଲେ, କେଉଁମାନେ ଆସିନଥିଲେ, ତ ଇଏ ଯେଉଁମାନେ କି ଦେଖୁଛନ୍ତି ଘଟଣା ଘଟୁଛି, ତାକୁ ମଧ୍ୟ ଦେଖିକି ଯେଉଁମାନେ ରୋକିବାକୁ ଆସିନଥିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ତଦନ୍ତ ପରିସରଭୁକ୍ତ ହୁଅନ୍ତି ବା ସେମାନଙ୍କ ଆଡକୁ ମଧ୍ୟ ଯାଇକି ସେମାନେ ମଧ୍ୟ କାଠଗଡାକୁ ଟଣା ହେବାର ସମ୍ଭାବନା ରହୁଛି। କ୍ରାଇମବ୍ରାଞ୍ଚ ସମସ୍ତ ଦିଗ ପ୍ରତି
ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି, ସେଇଥିପାଇଁ ସରକାର ହୃଦବୋଧ କରିଛନ୍ତି ଏବଂ ତଦନ୍ତକାରୀ ଅଧିକାରୀ ବଦଳୁଛନ୍ତି। ତଦନ୍ତରେ ସହଯୋଗ ପାଇଁ ଏସ୍ପି ନିଯୁକ୍ତ ହୋଇଛନ୍ତି ଅନିରୁଦ୍ଧ ରାଉତରାୟ। ନୂଆ ଏସ୍ପି ଭାବରେ ବାଲେଶ୍ୱରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର। ସେ ମଧ୍ୟ ବିଭିନ୍ନ ଦିଗକୁ ନେଇକରି ଆଗକୁ ତଦନ୍ତକୁ ବଢ଼ାଇବେ। ସୁମନା ପରିଡ଼ା, ଆମ ସହଯୋଗୀ, ବାଲେଶ୍ୱରରୁ ଅଧିକ ଏ ବାବଦରେ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁମନା।